କରିଛନ୍ତି ଆମକୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆହୁରି ଗୋଟେ ନର୍ଭସନେସ୍ ଥିଲା, ବଟ୍ ମାନେ ସମସ୍ତଙ୍କ ରେସ୍ପଣ୍ଡ ଦେଖି ବହୁତ ଖୁସି ଲାଗୁଛି।
କେମିତି ଦେଖୁଛନ୍ତି, ଚଳଚ୍ଚିତ୍ର ଆଜି ରିଲିଜ୍ ହେଇଛି, କେତେ ଖୁସି ଲାଗୁଛି ଏତେ ଦିନର ପରିଶ୍ରମ?
ବହୁତ ହି ଖୁସି ଲାଗୁଛି। ଆମେ ଯେଉଁ କଷ୍ଟଟା କରିଥିଲେ, ଏବେ ଯେତେବେଳେ ସମସ୍ତଙ୍କ ରେସ୍ପଣ୍ଡ ଆସୁଛି, ଦେଖିକି ଖୁସି ଲାଗୁଛି କି ଆମ କଷ୍ଟର ମାନେ ଗୋଟେ ଯଥାର୍ଥ ରହିଛି, କି ଆମେ ଯେତେ କଷ୍ଟଟା କରିଥିଲୁ ସେଇଟା ରଙ୍ଗ ନେଇଛି।
କ'ଣ ରହିଛି କାହାଣୀ, ଦର୍ଶକ ପସନ୍ଦ କରିବେ ଆଜି?
କାହାଣୀ ଗୋଟେ ପରିବାର ଷ୍ଟୋରି, ଆଉ ଏଇଟା ପୁରା ଫ୍ୟାମିଲି, ଗୋଟେ ଫ୍ୟାମିଲି ପ୍ୟାକେଜ୍ର ଗୋଟେ ଷ୍ଟୋରି। ଆଉ ଫ୍ୟାମିଲି କେବେ ବି ବୋର୍ ହେବେନି, ନିଜ ନିଜ ଫ୍ୟାମିଲି ସହିତ ଆସିଲେ ଏନ୍ଜୟ କରିପାରିବେ ଫିଲ୍ମଟାକୁ।
ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ?
ମୋ ଚରିତ୍ରଟି ହେଉଛି ଅଳସୀ। ଅଳସୀ ଗୋଟେ ହେଉଛି ଶାନ୍ତ ସରଳ ଝିଅ, ସ୍କୁଲ ଝିଅଟେ। ଆଉ ସେ ତା'ର ଗୋଟେ ଲାଇଫ୍ର ଜର୍ଣ୍ଣିଟା ଦେଖେଇଛି। ସେ ଛୋଟବେଳୁ କେତେ କଷ୍ଟ ପାଇଛି, ପାଠ ପଢ଼ିବା ପାଇଁ ସେ କେତେ ଭଲ ପାଉଛି, ତାପରେ ସେ ଗୋଟେ ଭଲ ପାଇବାକୁ ଆସିଯାଇଛି, ଭଲ ପାଇବାରେ କ'ଣ କ'ଣ ସେ ସାକ୍ରିଫାଇସ୍ କରିଛି, ସେଇ ଜର୍ଣ୍ଣିଟାକୁ ପୁରା ଦେଖାଯାଇଛି ଫିଲ୍ମରେ।
Thank you.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।